ଭୂମିକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। 40 ସେକେଣ୍ଡ ପାଇଁ ଦିଲ୍ଲୀ ସମେତ ସାରା ଉତ୍ତର ଭାରତରେ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ 6.2 ଥିଲା ତୀବ୍ରତା। ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳରେ ହୋଇଥିବାର ସୂଚନା। ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ପଦାର୍ଥ ବିଜ୍ଞାନୀ ପାଇବେ ନୋବେଲ ପୁରସ୍କାର। ଫେରିର ଅଗାସ୍ତିନି, ଫରେନ୍ସ କ୍ରାଉଜ ଏବଂ ଆନିଏଲ ହ୍ୱିଲିୟର ପାଇବେ ନୋବେଲ ପୁରସ୍କାର। ରାଜଧାନୀ ହିଟ୍ ଆଣ୍ଡ ରନ୍ ମାମଲା, ଅଭିଯୁକ୍ତ କାର ମାଲିକ ବିକାଶ ପାଲକୁ ଗିରଫ କଲା ପୋଲିସ। ଆଠଗଡ଼ରୁ ଭୁବନେଶ୍ୱର ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା କାର। ଓଡ଼ିଶାରେ ନିଜ ଦମ୍ରେ ଆଗାମୀ ନିର୍ବାଚନ ଲଢ଼ିବ ବିଜେପି। ଭୁବନେଶ୍ୱରରେ କହିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କେନ୍ଦ୍ରୀୟ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି। ରାଉରକେଲାରେ ଦୁଇ ମହିଳା ଅଧିକାରୀଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ତେଜୁଛି ଅସନ୍ତୋଷ। ରାଉରକେଲା ଏସ୍ପି ଅଫିସ ଘେରାଉ କଲେ ଶହ ଶହ ଆଦିବାସୀ। ସିବିଆଇ ତଦନ୍ତ ଦାବି। ବିଧାନସଭାର ଅଚଳାବସ୍ଥା, ଗୃହ ବନ୍ଦକୁ ନେଇ ଉଭୟ ବିଜେପି ଏବଂ ବିଜେଡିକୁ ନରସିଂହ ମିଶ୍ରଙ୍କ ଟାର୍ଗେଟ। ସରକାରଙ୍କୁ ଦାୟୀ କଲେ ଜୟନାରାୟଣ ମିଶ୍ର। ସେପଟେ ଜବାବ ରଖିଲା ବିଜେଡି। ହାତୀ ଘଉଡ଼ାଇବାକୁ ନେଇ କେନ୍ଦୁଝର ପାଟନା ରେଞ୍ଜରେ ଉତ୍ତେଜନା। ମୁହାଁମୁହିଁ ହେଲେ ବନ ବିଭାଗ ଏବଂ ମୟୂରଭଞ୍ଜର ସ୍ଥାନୀୟ ଲୋକେ। ଆକ୍ରମଣର ପାଟନା ରେଞ୍ଜ ୱାଚର ଆହତ। ଥାନାରେ ଏତଲା, 4 ଅଟକ। ଏବଂ 8 ବର୍ଷରେ ରାଜ୍ୟର 7 ମହାବଳ ବାଘଙ୍କ ମୃତ୍ୟୁ। 48 କଲରାପତ୍ରିଆଙ୍କ ସହିତ ଯାଇଛି 698 ହାତୀଙ୍କ ଜୀବନ। ବିଧାନସଭାରେ ସରକାରଙ୍କ ଉତ୍ତର ପରେ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ।